ହଁ, ଦିଦି ଆମର ପାର୍ସଲ ଆଣିଛନ୍ତି, ଦେଖିବା ପାର୍ସଲ କ'ଣ। ଏ ପାର୍ସଲ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ અને ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଲାଇନ୍ ନାହିଁ ବୋଲିକି ପିଙ୍କି ମ୍ୟାଡ଼ାମ୍ ଶିଳରେ ମସଲା ବାଟୁଛନ୍ତି। ପିଙ୍କି ମ୍ୟାଡ଼ାମ୍, ଶିଳରେ ବି ଅଭ୍ୟାସ ଅଛି ନା? ଆଗରୁ ବାଟିଛ ଶିଳରେ?
ଚାରିଟା ଦବ ନା?
ଦେଖନ୍ତୁ, ଆମ ଘରେ କରେଣ୍ଟ ଟିକେ ପଳେଇ ଯାଇଛି ଆଉ ବହୁତ ସମୟ ହେଲାଣି ଗଲାଣି। ସେ ଯେହେତୁ ସେ ଆଉ ଅପେକ୍ଷା କଲେନି, ଶିଳରେ ବାଟିଲେ। ଯିଏ ବି ଜାଣିଥିବ ସବୁ କାମ, କାହାକୁ ବି ଅପେକ୍ଷା କରିବାନି। ବିକି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେ ସବୁ କାମ ଜାଣିଛନ୍ତି। ଦେଖନ୍ତୁ, ଶିଳରେ ବାଟିଛନ୍ତି କେମିତି ମସଲା, ବ୍ୟୁଟିଫୁଲ୍। ଦେଖନ୍ତୁ, ମା କେମିତି ବୁଣୁଛି ବଡ଼ି ଝାମ୍ପ ବୁଣୁଛି ମା।
ଦଉନା, ମୁଁ କାଟିଦେବି ବ୍ଲେଡ୍। ହେଇଗଲାଣି।
ମା, ତୁ ପ୍ରବଚନ ଦେଖିବା ଯାଉଛୁ ନା?
ଯାଇନାହିଁ, ଯିମି।
କୋଉଦିନ ଯିବୁ?
ଯୋଉଦିନ ହେଲେ ଟିକେ ଯିମି।
ହଁ।
ଯିମି କୋଉଦିନ ହେଲେ ଆଉ।
ଏଇ ଯେ ବୁଣା ବୁଣିଟା କେବେଠୁ ଶିଖିଲେଣି ତମେ?
ମୁଁ ନା?
ହୁଁ।
ମୁଁ କୋଉଦିନ ଶିଖିନି।
କେତେ ବର୍ଷ ହେଲାଣି? ଆଉ କ'ଣ ଶିଖିଛ? ପାଛିଆ ଫାଛି ସବୁ ଶିଖିଛ?
ହୁଁ।
ହଁ, କେତେ ପ୍ରକାର ପାଛିଆ ଶିଖିଛ?
କେତେ ପ୍ରକାର ନୁହଁ, ଶିଖିଛି କିନ୍ତୁ ଏଇ ଆଉ
ମନରେ ରହୁନି।
ମନରେ ରହୁନି। ମୁଁ ଇଏ ବୁଣୁଥିଲି।
ଫୋନ ବାଜୁଛି।
ମଫଲର ବି ଶିଖିଛ?
ହଁ।
ସୁଇଟର?
ହଁ, ନା, ସୁଇଟର ବୁଣିନି, ମଫଲର ବୁଣିଥିଲି। ଦୁଇଟା ତିନିଟା ବୁଣିଥିଲି। ଇଏ କିଏ ଆସିଥିଲା କୁହନି, ଇଏ ଯେଉଁ ବାମା ସାଇ, ସିଏ ବୁଣିଥିଲା, ତାରି କତିରେ ଦେଖିକି ବୁଣିଥିଲି।
ମୁଁ ବୁଣିଛି ଯେ।
ହଁ, ଆଉ ସିଏ ଆଉ ଇଏ ହେଲାନି।
ଏଇ ଝାମ୍ପ ଫାମ୍ପର କେତେ ଦିନ ହେଲା ଆଗରୁ ଝିଅଟି ବେଳୁ ଶିଖିଛ?
ତୁମେ ଶିଖିଯିବନି କି?
କେମିତି?
ସେମିତି ଏଇ ଦେଖିନେ ଶିଖିଯିବ। ତୁମ ତୋ ସାଆନ୍ତ ବା ଆସନ ବୁଣେ, ଫୁଲ ଆସନ। ଫୁଲ ଆସନ ତା ସାଆନ୍ତ ବୁଣେ। ନିର୍ମଳ ବୋଉର ତାର ଗୋଟେ ଛିଟା ଆସନ ଲଗେଇଲେ।
କଣ୍ଟେଷ୍ଟ।
ଏ ବାପ, ସେ ତାର ଦ୍ୱିତୀୟ ଓଷା ଦିନ ଗଲା। ମାନେ ନେଲେ କ'ଣ ସେ ହଉନାହିଁ, ଆଉ ହେନେ ସିନା ଇଏ ଛାଡ଼ିବ। ଇଏ ଜମା ଏପାଖ ବୁଣିବ, ସେପାଖ ସାଟ, ସେପାଖ ଏପାଖ।
ଘର ନ ପାଇଲେ ହବନି।
ହବନି।
ତତେ ଡାକିଲେନି?
ମତେ କ'ଣ ଡାକିବେ? ମୁଁ ମୋର ବୁଣୁଛି। ସିଏ ବା କହିଛି ତ ସାଆନ୍ତ ନିର୍ମଳ ବୋଉ କହିଲା, କାହା ଦେଖିବା ତୁମର ଆଗେ ଉଠିବ କି ମୋର ଆଗେ ଉଠିବ। ଆଉ ସେ ଡାକୁନି ତାକୁ, ଭୁଲ ହଉଛି ବୋଲି ଆଉ କ'ଣ କରିବ?
ଆଗରୁ ଭାରି କଣ୍ଟେଷ୍ଟ।
ଏଟା କେତେ ଦିନ ଲାଗିବ?
କ'ଣ?
ଏଟା କେତେ ଦିନ ଲାଗିବ ଗୋଟେ ବୁଣିବା?
ଗୋଟେ ଦିନ ସରିଯିବ।
ଗୋଟେ ଦିନ ସରିଯିବ?
ହଁ, ଆଉ 2 ଦିନ ଲାଗିବ, 8 ଦିନ ଲାଗିବ, 15 ଦିନ ଲାଗିବ, ମାସେ ଲାଗିବ।
ଦଉଛି ରହ।
ଚାହିଁଲେ ଗୋଟେ ଦିନ ବି ସରିଯିବ।
ହଁ, ଆଉ ବୁଣିବା ହେଲା କଥା, ବୁଣିଲେ ନହେଲେ ଦେଢ଼ ଦିନ, ଆଜି ଯଦି କାଲି ସକାଳୁ ସରିଯିବ। ଆଉ ଇଏ କେତେ ନେବ କି? ଆଉ ସେମିତି ନ ବୁଣିବ, ପଡ଼ିଥିବ, ଆଉ କ'ଣ?
ତୁମ ଉପରେ
ଦେଖନ୍ତୁ, ଆମର ଜେଜେମା ବୁଣୁଛି। ଦେଖିବା ବର୍ତ୍ତମାନ ଦିଦି କ'ଣ ଗୋଟେ ପିଣ୍ଡାରେ ଶୁଭୁଛି ପାଟି, କ'ଣ ଆଣୁଛନ୍ତି? ହଁ, ଦିଦି ଆମର ପାର୍ସଲ ଆଣିଛନ୍ତି, ଦେଖିବା ପାର୍ସଲ କ'ଣ। ଏ ପାର୍ସଲଟା କାହାର?
ଏଇଟା ସିକ୍ରେଟ୍ ଅଛି।
ସିକ୍ରେଟ୍ ଅଛି? ଖୋଲିନା ଟିକେ ଦେଖିବା।
ହଁ, ଖୋଲା ହବ।
ହଁ, ଦିଦି ଆମ ପାର୍ସଲ ମଗେଇଛନ୍ତି, ଦେଖିବା ଟିକେ। ହଁ, ଦିଦି ଖୋଲିଛନ୍ତି, ଦେଖିବା।
ଦେଖ।
ହଁ, ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ମଗେଇଛନ୍ତି। କଲର୍ଟା ତ ବଢ଼ିଆ ଲାଗୁଛି।
ଦେଖ।
ନା, କାହା ପାଇଁ?
କହିଲେ ସିକ୍ରେଟ୍।
ଆଉ କ'ଣ? ଆଉ କ'ଣ ମଗେଇଛ?
ଏଇଟା ଗୋଟେ ବ୍ଲାକ୍ କଲର୍ର।
ଦୁଇଟା ବ୍ଲାକ୍ କଲର୍ ଟ୍ରାକ୍ ପ୍ୟାଣ୍ଟ।
ହୁଁ।
କଲର୍ଟା ତ ଦୁଇଟା କଲର୍ ମସ୍ତ ହେଇଛି।
ଦେଖ ତ ଆଗେ। ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଆଉ ଗୋଟେ କ'ଣ ମଗେଇଛ? ଦୁଇଟା ଟ୍ରାକ୍ ପ୍ୟାଣ୍ଟ ମଗେଇଛନ୍ତି।
ଆଉ ଗୋଟେ କ'ଣ ମଗେଇଛନ୍ତି? ଟି ସାର୍ଟ ମଗେଇଛନ୍ତି। କଲର୍ଟା ତ ମସ୍ତ ଲାଗୁଛି। ଦେଖିବା। ହଁ, ବଢ଼ିଆ ଲାଗୁଛି କଲର୍। କାହା ପାଇଁ ଏଇଟା? କିଏ ପିନ୍ଧିବ?
ତମ ପାଇଁ।
ମୋ ପାଇଁ?
ହୁଁ।
ମୋ ପାଇଁ କ'ଣ ମଗେଇଛ?
ହଁ।
କ'ଣ ପାଇଁ ଏଇ ଜିନିଷ ମୋ ପାଇଁ କାହିଁ ମଗା ହେଲା?
ଏମିତି ଗୋଟେ ଖୁସି ହେଲା ଆଉ।
କାହିଁ ମୋତେ ତ କହିନଥିଲ।
ଏଇଟା ସିକ୍ରେଟ୍ ଥିଲା, ସେଥିପାଇଁ କାହାକୁ କୁହାଇନି। ଖାଲି ଆମେ ମିଙ୍କି ଭାଉଜ, ଦିଦି, ବଡ଼ ଦିଦି ଆଉ ମୁଁ ଜାଣିଥିଲୁ, ନହେଲେ ଆଉ ସବୁ ସିକ୍ରେଟ୍।
ହଁ, ଦିଦି ମୋ ପାଇଁ ଗୋଟେ ମଗେଇଛନ୍ତି ସବୁ କ'ଣ ପାର୍ସଲ ସବୁ, ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ। ଦେଖନ୍ତୁ, ଆଜି ଆସି ପହଞ୍ଚିଛି। ଆଉ ଆଜି ଥିଲା ତ ବର୍ତ୍ତମାନ ମୁଁ ଦେଖି ପ୍ୟାଣ୍ଟ ସାର୍ଟ ଖୋଲିକି ପିନ୍ଧିକି ଦେଖି କେମିତି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।